ଯେଉଁଠି ଯେତେବେଳେ ଆବଶ୍ୟକ, ସେଇଠି ସେହି ସମୟରେ ସହଯୋଗର ହାତ ବଢ଼ାଇବା। ମାନବ ସେବାଠାରୁ ବଡ଼ ଆଉ କିଛି ବି ଧର୍ମ ନାହିଁ। ମାନବିକତା ହିଁ ମାନବ ସମାଜକୁ ସୁରକ୍ଷିତ ରଖିପାରିବ। ବସୁଧୈବ କୁଟୁମ୍ବକମ୍ ଭାବରେ ସାରା ବିଶ୍ୱକୁ ବାନ୍ଧି ରଖିପାରିବ କେବଳ ମାନବିକତା। ବିଶ୍ୱରେ ଶାନ୍ତି ସ୍ଥାପିତ ହୋଇପାରିବ। ଏଭଳି କିଛି ବାର୍ତ୍ତା ନେଇ ପାଳିତ ହେଉଛି ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କଳ୍ପନା ପ୍ରସୂତ ଏହି କାର୍ଯ୍ୟକ୍ରମ 2013 ମସିହାରୁ ଆରମ୍ଭ ହୋଇଛି। ମହତ୍ ଚିନ୍ତାଧାରାକୁ ନେଇ ଡକ୍ଟର ସାମନ୍ତ ଏହାକୁ ଆରମ୍ଭ କରିଥିଲେ, ଯାହା ଧୀରେ ଧୀରେ ସାରା ବିଶ୍ୱକୁ ବ୍ୟାପି ଯାଇଛି। ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଖୁସିର ପ୍ରସାର ହେଉଛି ଆର୍ଟ ଅଫ୍ ଗିଭିଂର ପ୍ରମୁଖ ଲକ୍ଷ୍ୟ। ଏହି ଦିବସ ପ୍ରତିବର୍ଷ ମେ ମାସ 17 ତାରିଖରେ ପାଳିତ ହୋଇଥାଏ। ତେବେ ଚଳିତ ବର୍ଷ ଏକାଦଶ ଆର୍ଟ ଅଫ୍ ଗିଭିଂ ଦିବସ ଜୁନ୍ 17 ତାରିଖରେ ପାଳନ କରାଯାଉଛି। ପ୍ରତିବର୍ଷ ବିଭିନ୍ନ ଥିମ୍କୁ ନେଇ ଆର୍ଟ ଅଫ୍ ଗିଭିଂ ବା ଦେବାର କଳା ଦିବସ ପାଳନ କରାଯାଇଥାଏ, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଛି। ଚଳିତ ବର୍ଷର ଥିମ୍ ରହିଛି let's AOG, ଅର୍ଥାତ୍ ଆର୍ଟ ଅଫ୍ ଗିଭିଂ କ'ଣ ତାକୁ ଜାଣିବା ଓ ଅନ୍ୟମାନଙ୍କୁ ଜଣାଇବା। ଏହି 11 ବର୍ଷ ମଧ୍ୟରେ ଏକ ବୃହତ୍ ଜନ ଆନ୍ଦୋଳନରେ ପରିଣତ ହୋଇଛି ଆର୍ଟ ଅଫ୍ ଗିଭିଂ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଥିମ୍ରେ ପାଳନ କରାଯାଉଛି ଏହି ଦିବସ। 2015ରେ କମ୍ପାସିୟନ୍ ଦ ଗାର୍ମେଣ୍ଟ ବ୍ୟାଙ୍କ, 2016ରେ connecting with the world and self, 2017ରେ cyclothon, 2018ରେ ପ୍ୟାର ଭରା ପ୍ୟାକ୍, 2019ରେ ବ୍ୟାଗ୍ ଅଫ୍ ହାପିନେସ୍ ଥିମ୍ ରହିଥିଲା। 2020 ବର୍ଷରେ ସାରା ବିଶ୍ୱ ପାଇଁ ଭୟଙ୍କର ସ୍ଥିତି ଆଣିଥିଲା କରୋନା। ସେହି ବର୍ଷ ଆହୁରି ବ୍ୟାପକ ହୋଇଥିଲା ଏହି କାର୍ଯ୍ୟକ୍ରମ। 20 ନିୟୁତ ଲୋକଙ୍କ ପାଖରେ ପହଞ୍ଚିଥିଲା ସହାୟତା। 2020ର ଥିମ୍ ଥିଲା ଏଓଜି ଫାଇଟ୍ସ କରୋନା। 2021ରେ ମାଇ ମଦର ମାଇ ହିରୋ, 2022ରେ ହୋପ୍, ହାପିନେସ୍ ଆଣ୍ଡ ହାରମୋନି ଏବଂ 2023ରେ ହେଲ୍ପିଂ ଦ ହେଲ୍ପ ଥିମ୍ ରହିଥିଲା। ଚଳିତ ବର୍ଷ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ସୀମିତ ନ ରହି ଏକ ମହାଜାଗତିକ ବାର୍ତ୍ତା ସହ ଅନ୍ତର୍ଭୁକ୍ତ ହୋଇଛି ଏଓଜି। ଏଥିରେ ସବୁ ଧର୍ମ, ବୟସର ଲୋକେ ସାମିଲ ହେଉଛନ୍ତି। ନିଜ ପିଲାବେଳର ଦାରିଦ୍ର୍ୟ ଓ ସଂଘର୍ଷ ଜୀବନର ଅନୁଭବକୁ ଆଧାର କରି ଡକ୍ଟର ସାମନ୍ତ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ନିଜ ସମାଜସେବା କ୍ଷେତ୍ରକୁ ଆହୁରି ବ୍ୟାପକ କରିବା ଥିଲା ଉଦ୍ଦେଶ୍ୟ, ଯାହା ଏବେ ମହାଦ୍ରୁମରେ ପରିଣତ ହୋଇଛି। ରାଜ୍ୟ ଓ ଦେଶ ସମେତ ସାରା ବିଶ୍ୱ ପାଳନ କରୁଛି ଆର୍ଟ ଅଫ୍ ଗିଭିଂ। ଚଳିତ ବର୍ଷ ଭାରତ ସମେତ ମୋଟ 200 ଦେଶରେ 25,000 ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଉଛି। ବିଦେଶରେ Canada, Britain, Germany, America, Japan, Australia, Africa, Qatar, ଦକ୍ଷିଣ Korea, Nigeria, Sri Lanka, Tanzania, Congo, Kenya, Bahrain, Bhutan, Arab Emirates, Nepal, Bangladesh, Ivory Coast ଭଳି ଅନେକ ଦେଶରେ ପାଳନ କରାଯାଉଛି ଆର୍ଟ ଅଫ୍ ଗିଭିଂ ଦିବସ। ସେହିପରି ଆମ ଦେଶରେ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଦିଲ୍ଲୀ, ଗୁଜରାଟ, ହରିୟାଣା, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ଆଣ୍ଡାମାନରେ ମଧ୍ୟ ଉତ୍ସାହର ସହ ଆୟୋଜିତ ହେଉଛି ଆର୍ଟ ଅଫ୍ ଗିଭିଂ। ଏହା ସହିତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟ ଓ ବ୍ଲକ ସ୍ତରରେ ମଧ୍ୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରୁଛନ୍ତି ଲୋକେ। ଏବେ ସମଗ୍ର ବିଶ୍ୱରେ ଆର୍ଟ ଅଫ୍ ଗିଭିଂର 2 କୋଟିରୁ ଉର୍ଦ୍ଧ୍ୱ ଅନୁଗାମୀ ଓ 1 କୋଟି ସଦସ୍ୟ ଏହାର ବାର୍ତ୍ତା ବର୍ଷ ତମାମ ପ୍ରଚାର ଓ ପ୍ରସାର କରୁଛନ୍ତି।
ବିଶ୍ୱର 200ଟି ଦେଶରେ ଏହାର ସଂଯୋଜକ ରହିଥିବା ବେଳେ ଭାରତର ସମସ୍ତ ରାଜ୍ୟ ଏବଂ ଓଡ଼ିଶାର ସମସ୍ତ ବ୍ଲକ ଓ ପଞ୍ଚାୟତରେ ସଂଯୋଜକ ରହିଛନ୍ତି। ପାଇବାର କୌଣସି ଆଶା ନ ରଖି ଅନ୍ୟକୁ ବିଭିନ୍ନ ଭାବରେ ଦାନ କରିବାର ଦର୍ଶନ ଉପରେ ପର୍ଯ୍ୟବସିତ ଆର୍ଟ ଅଫ୍ ଗିଭିଂ। ଏଥିପାଇଁ ସମାଜର ବିଭିନ୍ନ ବର୍ଗର କୋଟି କୋଟି ଲୋକ ଏଥିରେ ଅନୁପ୍ରାଣିତ ହୋଇ ଆର୍ଟ ଅଫ୍ ଗିଭିଂ ଅଭିଯାନରେ ସାମିଲ ହୋଇଛନ୍ତି। Bureau report, Kalinga TV.